ଖେଳ ଖବର। ଆଜି ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳାଯିବ ଦ୍ୱିତୀୟ ଟି-20। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କରବା ମର ସ୍ଥିତି। ମ୍ୟାଚ୍ ଜିତିବା ଭାରତ ପାଇଁ ନିହାତି ଜରୁରୀ। ଆଜି ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20ରେ ଭାରତ ହାରିଥିଲା। ଏହି ମ୍ୟାଚ୍ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ମ୍ୟାଚ୍ ଗୁରୁତ୍ୱକୁ ଦେଖିଲେ ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ହର୍ଷଲ ପଟେଲଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ମିଳିପାରେ ସୁଯୋଗ। ଆହତ କାରଣରୁ ବୁମରା ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ଆଜିର ନିର୍ଣ୍ଣାୟକ ମ୍ୟାଚ୍ରେ ସେ ଫେରିବା ସମ୍ଭାବନା ଅଧିକ। ବ୍ୟାଟିଂ ଭାର ସମ୍ଭାଳିବେ ରୋହିତ, ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ବଡ଼ ସ୍କୋର ସତ୍ତ୍ୱେ ଦୁର୍ବଳ ବୋଲିଂ ଯୋଗୁଁ ପ୍ରଥମ ମ୍ୟାଚ୍ ହାରିଥିଲା ଭାରତ। ହର୍ଷଲ ପଟେଲଙ୍କ ସ୍ଥାନରେ ବୁମରା ଖେଳିଲେ ତାଙ୍କ ସହିତ ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବ ପେସ୍ ଆଟାକ୍ ସମ୍ଭାଳିବେ। ଚତୁର୍ଥ ପେସ୍ ବୋଲର ଦାୟିତ୍ୱ ତୁଲାଇବେ ପାଣ୍ଡ୍ୟା। ଅକ୍ଷର ପଟେଲ ଏବଂ ଯୁଜବେନ୍ଦ୍ର ଚହଲ ସ୍ପିନ୍ ବିଭାଗ ସମ୍ଭାଳିବେ। ଅନ୍ୟପଟେ ଆରୋନ ଫିଞ୍ଚଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ବ୍ୟାଟିଂରେ ଦମ୍ ଦେଖାଇଥିଲା ଦଳ। ଭ୍ରମଣକାରୀ ଦଳ ଅଲରାଉଣ୍ଡର ପ୍ରଦର୍ଶନ କରି ଡ୍ରାଇଭର ସିଟ୍ରେ ଅଛି। ଆଜି ବିଜୟୀ ହେଲେ ଆଗୁଆ ସିରିଜ୍ କବ୍ଜା କରିବ କଙ୍ଗାରୁ ବାହିନୀ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଶା ରଖିବା ଯେଉଁ ତ୍ରୁଟି ରହିଛି, ଖାସ କରି ବୋଲିଂ ବିଭାଗ, ଡେଥ୍ ଓଭର ବୋଲିଂ ବିଭାଗର ବିଫଳତାକୁ ଦୂର କରିବ ଟିମ୍ ଇଣ୍ଡିଆ। ଆଜି ନୂଆ କିଛି ରଣନୀତି ନେଇ ମଇଦାନକୁ ଓହ୍ଲାଇବ।
ନିଶ୍ଚିତ ଭାବରେ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ସିରିଜ ଦୃଷ୍ଟିକୋଣରୁ, ଆଗକୁ ବିଶ୍ୱକପ୍ ଆସୁଥିବାରୁ ସେ ଦୃଷ୍ଟିକୋଣରୁ ମଧ୍ୟ। ଭାରତୀୟ ଦଳ ତାର ଯେହେତୁ ପୁରା ଶକ୍ତି ସମ୍ପନ୍ନ ଦଳ ସହ ଅଛି, ଚାହିଁବି କେବଳ ବୁମରା ଯଦି ଦଳକୁ ଫେରୁଛନ୍ତି, ତାହେଲେ ଭାରତର ଯୋଉ ଦଳକୁ ନେଇ, ଯୋଉ ଖେଳାଳିମାନଙ୍କୁ ନେଇ ଯୋଜନା କରିଛି ବିଶ୍ୱକପ୍ ଯିବା ପାଇଁ, ସେମାନଙ୍କୁ ପାଇବା ପରେ ନିଶ୍ଚିତ ଭାବେ ଚାହିଁବ ପୁଣି ବିଜୟ ଧାରାକୁ ଫେରିବା ପାଇଁ। ଏସିଆ କପ୍ କଥା ଦେଖିଲେ ଆମେ ଗୋଟିଏ ମାତ୍ର ଚିନ୍ତାର କାରଣ ଯୋଉଟା ବ୍ୟାଟିଂରେ ଦେଖିଥିଲେ ରୋହିତ ଶର୍ମା, ରାହୁଲଙ୍କ ଠାରୁ ରନ୍ ମିଳୁନଥିଲା। ଭିତରୁ ରାହୁଲ ବର୍ତ୍ତମାନ ରନ୍ ପାଇବା ଆରମ୍ଭ କରିଛନ୍ତି ଏବଂ ବୋଲିଂ କଥା, ଯୋଉ ଡେଥ୍ ଓଭର ବୋଲିଂ କଥା ବେଶୀ ବେଶ ଚର୍ଚ୍ଚା ହେଇଛି, ବିଶେଷ କରି ଭୁବନେଶ୍ୱର କୁମାରଙ୍କ 19ତମ ଓଭର, ଯାହାକି ଗତ ମ୍ୟାଚରେ ମଧ୍ୟ ସେଇ କଥା ଆମେ ଦେଖିଲେ ଯେ ଲଗାତାର 15 ଓଭର ଏବଂ 17 ଓଭର ଯେତେବେଳେ ସେ ପକଉଛନ୍ତି କିମ୍ବା 19 ଓଭର ଯେତେବେଳେ ପକଉଛନ୍ତି, ସେତେବେଳେ ରନ୍ ଅଧିକ ଲିକ୍ କରୁଛନ୍ତି। ସେଥିପାଇଁ ଯାହା ଦଳ ପାଇଁ ଚିନ୍ତାର କାରଣ ହେଇଛି। ନିଶ୍ଚୟ ଇଣ୍ଡିଆନ କଣ୍ଡିସନରେ ଏବଂ ବାହାରେ ଯୋଉ ହେଇଥିଲା ତାହା ମଧ୍ୟ ଅନୁକୂଳ ନଥିଲା ଭୁବନେଶ୍ୱର କୁମାରଙ୍କ ପାଇଁ। ଦଳ ଚାହିଁବ
ଏବଂ ଇଏ ଗୋଟେ ସୁଯୋଗ ମଧ୍ୟ ସିଦ୍ଧ ସ୍ୱାଇଁ, ବିଶ୍ୱକପ୍ ପୂର୍ବରୁ, ଟି-20 ୱାର୍ଲଡ କପ୍ ପୂର୍ବରୁ ନିଜକୁ ପରଖିବା ପାଇଁ, ନିଜକୁ ତୟାର କରିବା ପାଇଁ ଇଏ ଗୋଟେ ସୁଯୋଗ। ସବୁ ବିଭାଗକୁ ଧ୍ୟାନ ଦେବାକୁ ପଡ଼ିବ, କେବଳ ବ୍ୟାଟିଂ ନୁହେଁ। ବ୍ୟାଟିଂ ସହିତ ବୋଲିଂ ବିଭାଗ କଥା କୁହନ୍ତୁ, ଫିଲ୍ଡିଂ ବିଭାଗ କଥା କୁହନ୍ତୁ, ତାହେଲେ କୋଉଠି ନା କୋଉଠି ମ୍ୟାଚ୍ ଜିତିବା ସହଜ ହୋଇଯିବ।
ନିଶ୍ଚିତ ଭାବରେ ଆମେ ବ୍ୟାଟିଂ କଥା ଆମେ ପୁରା କହିବାକୁ ଗଲେ ଆମେ ଯୋଉମାନଙ୍କୁ ଯୋଉ ଟପ୍ କେଏଲ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ପାଖାପାଖି ପକ୍କା ଅଛି। ଆମେ ପାଞ୍ଚ ସାତଟି ଜାଗା ଏବଂ ପରବର୍ତ୍ତୀ ସମୟରେ ଆମେ କହୁଛେ ଯେ ମାନେ ହିଁ ଆମ ଟପ୍ ଅର୍ଡର, ମିଡିଲ ଅର୍ଡରର ଭାଗ୍ୟ ସମ୍ଭାଳିବେ। କେବଳ ଯୋଉ ବୋଲିଂ କଥାଟା କୁହାଯାଇଛି, ଆମ ପାଖରେ ୟୁଜବେନ୍ଦ୍ର ଚହଲ ଅଛନ୍ତି, ଅଶ୍ୱିନୀ ମଧ୍ୟ ଅଛନ୍ତି ସ୍ପିନରେ, ମାନେ ଅକ୍ଷର ପଟେଲ ବାଦ ସ୍ପିନ୍ ଜାଗାରେ। କେବଳ ପେସ୍ ବୋଲିଂ କଥା, କେବଳ ବୁମରା ଯଦି ପୁରା ଫିଟ୍ ହେଉଛନ୍ତି, ଆଜିର ମ୍ୟାଚ୍ ଖେଳୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ସେ ଉମେଶ ଯାଦବଙ୍କ ଜାଗାରେ ଖେଳିବେ କିମ୍ବା ହର୍ଷଲ ପଟେଲଙ୍କ ଜାଗାରେ ଦୀପକ ଚହର ଖେଳିବେ। ଯଦି ଭାରତ ପରୀକ୍ଷା ନିରୀକ୍ଷା ପାଇଁ ଆହୁରି ଯୋଜନା ଥିବ, ତାହେଲେ ହର୍ଷଲ ପଟେଲଙ୍କ ଜାଗାରେ ଦୀପକ ଚହରକୁ ମଧ୍ୟ ଭାରତ ଖେଳାଇବାର ଯୋଜନା କରୁଛି। କିନ୍ତୁ ମୁଁ ଯାହା ଦେଖୁଛି, ନାଗପୁରର ପିଚ୍ ସବୁବେଳେ ଗୋଟେ ଅଲଗା କଥା ଦେଇଥାଏ, ଟ୍ୱେଣ୍ଟି ଟ୍ୱେଣ୍ଟିର ଏଗେନଷ୍ଟରେ କଥା କହିଥାଏ। ମାନେ ପ୍ରଥମ ବ୍ୟାଟିଂ ଦଳ ସବୁବେଳେ ନାଗପୁରରେ ଆମେ ଦେଖିଛେ ହାରିଥାଏ ଅଧିକାଂଶ ମ୍ୟାଚ୍। ଆମେ ବିଗତ 12ଟା ମ୍ୟାଚ୍ ଆମେ ଦେଖିଛେ, 8 9ଟି ମ୍ୟାଚ୍ ପ୍ରଥମ ବ୍ୟାଟିଂ କରିଥିବା ଦଳ ଜିତିଛି। ସେଭଳି କ୍ଷେତ୍ରରେ ନାଗପୁର ମଧ୍ୟ ଏକ ନୂଆ ନୂଆ ଆରମ୍ଭ ହବ ମୁଁ କହିବି ଏ ସିରିଜ ପାଇଁ ଏବଂ ଭାରତ ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ସିରିଜ, ବଞ୍ଚେଇବା ପାଇଁ, ସିରିଜରେ ବଞ୍ଚି ରହିବା ପାଇଁ ମ୍ୟାଚ୍ ଜିତିବାକୁ ମଧ୍ୟ ଆବଶ୍ୟକତା ଅଛି। ରନ୍ ଯେଭଳି ମିଳୁଛି।
ବିଲକୁଲ, ଯେଉଁ ସବୁ ତ୍ରୁଟି ରହିଛି ସେ ତ୍ରୁଟିକୁ ସୁଧାରି, ତ୍ରୁଟିକୁ ସଜାଡ଼ି ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ ଏବଂ ଏଇ ଆଶା ସମସ୍ତଙ୍କର ରହିଛି କ୍ରିକେଟ ପ୍ରେମୀଙ୍କ ମନରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।